ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ କାର୍ ପୁରାଇ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କିଛି ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁ ଘଟଣାରେ 5 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ମାର୍କେଟ ଛକ ଆଡ଼ୁ ବଡ଼ ଦାଣ୍ଡରେ ମରିଚିକୋଟ ଛକ ଦେଇ ଦ୍ରୁତ ଗତିରେ ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳକୁ ମାଡ଼ି ଆସୁଥିଲେ। ଆଉ ସେହି କାରକୁ ଅଟକାଇବା ପାଇଁ ପିସିଆର ପଛରୁ ଗୋଡ଼ାଇ ଆସୁଥିଲା। କାରରେ ଥିବା ସମସ୍ତ ଯୁବକ ନିଶାସକ୍ତ ଅବସ୍ଥାରେ ଥିଲେ। ଗାଡ଼ି ଏଭଳି ଦ୍ରୁତ ଗତିରେ ଆସୁଥିଲା ଯେ ତାକୁ ଅଟକାଇବାକୁ ନାକେଦମ ହୋଇପଡ଼ିଥିଲା ପୋଲିସ। ଶେଷରେ ସିଂହଦ୍ୱାର ଥାନା ସମ୍ମୁଖରେ ଶ୍ରୀମନ୍ଦିର ବାଟାଲିୟନ ପୋଲିସ ଗାଡ଼ିଟିକୁ ଅଟକାଇବାରେ ସଫଳ ହୋଇଥିଲା। ନିଶାସକ୍ତ ଅବସ୍ଥାରେ ଯୁବକମାନେ ଥିବାରୁ ଗାଡ଼ିକୁ ଜବତ କରିବା ସହ ଟ୍ରାଫିକ ଥାନାକୁ ହସ୍ତାନ୍ତର କରାଯାଇଥିଲା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।